କରୋନାର ଆଳ ନେଇ ନିଜକୁ ସୁପର ପାୱାର ଭାବେ ସଜାଇବାକୁ ଚାହୁଁଥିବା ଚୀନ ପାଇଁ ଏବେ ମହଙ୍ଗା ପଡ଼ିଛି ସମୟ। କାରଣ ବନ୍ଧୁ ରାଷ୍ଟ୍ରମାନଙ୍କ ସହ ଚୀନର ସମ୍ପର୍କ ସୁଦୃଢ଼ ହେବା ପରିବର୍ତ୍ତେ ଏବେ ଫାଟ ସୃଷ୍ଟି ହେବାରେ ଲାଗିଛି। ଆଉ ଏହାର କାରଣ ହୋଇଛି ଚୀନର ବେପାର ନିଶା। ଆଉ ଏହାର ଫଳ ଭୋଗୁଛି ଚୀନର ମିତ୍ର ରାଷ୍ଟ୍ର ପାକିସ୍ତାନ, ଯିଏ ଚୀନର ସମର୍ଥକ ସାଜି ବଦନାମ ହୋଇ ଚାଲିଛି ସାରା ବିଶ୍ୱରେ। ପାକିସ୍ତାନକୁ ଛାଡ଼ିଦେଲେ ଆଜି ହୁଏତ ଚୀନ ପାଖରେ ଆଉ ବନ୍ଧୁ ରାଷ୍ଟ୍ର ନାହାନ୍ତି। ଯେଉଁମାନେ ଅତୀତରେ ବନ୍ଧୁ ଥିଲେ, ସେମାନେ କରୋନା ପ୍ରଭାବିତ ଆଉ ଚୀନର ବ୍ୟବହାର ପାଇଁ କର ଛଡ଼ା ଦେବାକୁ ଆରମ୍ଭ କଲେଣି। ଖାଲି କର ଛଡ଼ା ଦେଉନାହାନ୍ତି, ଏବେ ଚୀନକୁ ମୁହଁ ତୋଡ଼ ଜବାବ ଦେବାକୁ ଆରମ୍ଭ କଲେଣି। ଯେବେଠୁ ଏ ମହାମାରୀରେ ଏଇ ଦେଶମାନେ ସଂକ୍ରମିତ ହେଲେଣି, ସେବେଠାରୁ ଏମାନେ ଜବାବ ଦେବା ଆରମ୍ଭ କଲେଣି। ଏମାନଙ୍କ ମଧ୍ୟରୁ ତାଇୱାନ ଏବେ ବେଶୀ ଉଗ୍ର ହୋଇପଡ଼ିଛି। ଏବେ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କୁ ତାର ଉପସ୍ଥିତି ଜଣାଇଛି ତାଇୱାନ। କରୋନା ପ୍ରଭାବିତ ହୋଇ ବି ଆପଣେଇଛି ଆଗକୁ ଆସିବାର ଜିଦ୍ ଆଉ ଜବାବର ପର୍ବ। କେବଳ ସେତିକି ନୁହଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରମୁଖ ଡକ୍ଟର ଟେଡ୍ରୋସ୍ ତାଇୱାନ ଉପରେ ବର୍ଣ୍ଣ ବୈଷମ୍ୟ ଭଳି ଟିପ୍ପଣୀ ଦେବାର ଅଭିଯୋଗ ଆଣିଲେ। ହେଲେ ତାଇୱାନ ଚୁପ୍ ରହିଲାନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ଜବାବ ଦେବାକୁ ପଛାଇଲା ନାହିଁ ତାଇୱାନ। ଖାଲି ସେତିକି ନୁହଁ, ଚୀନ ପ୍ରଶାସନକୁ ମଧ୍ୟ ବରାବରି ସ୍ଥାନ ଦେବାକୁ ଏକ ରକମ ବାଧ୍ୟ କରିସାରିଲାଣି ତାଇୱାନ। ଏବେ ତାଇୱାନ ଆପଣେଇଛି ଏକ ଅଲଗା ପନ୍ଥା। ଅନ୍ୟ ପ୍ରଭାବିତ ରାଷ୍ଟ୍ରମାନଙ୍କୁ ମାସ୍କ ଓ କରୋନାର ମୁକାବିଲାର ଉପାୟ ବତାଇ ତାଇୱାନ ଏବେ ବିଶ୍ୱ ସମୁଦାୟରେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଲାଗିପଡ଼ିଛି। ସମସ୍ତେ ଜାଣିଛନ୍ତି ତାଇୱାନ ଚୀନର ବନ୍ଧୁ ରାଷ୍ଟ୍ର, କିନ୍ତୁ ଏବେ କରୋନା ସଙ୍କଟ ସମୟରେ ତାଇୱାନ ଏମିତି କିଛି ପଦକ୍ଷେପ ଗ୍ରହଣ କରିଛି, ଯାହା ଚୀନ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ହଇରାଣରେ ପକାଇ ଦେଇଛି। ତାଇୱାନ ଅନ୍ୟ ରାଷ୍ଟ୍ରକୁ 10 ମିଲିୟନ ମାସ୍କ ଦେବାର ଘୋଷଣା କରି ଚୀନର ନକଲି ମାସ୍କ ବେପାର ଉପରେ ମଧ୍ୟ ପାଣି ଢାଳି ଦେଇଛି। ଏହାଛଡ଼ା ତାଇୱାନ କରୋନାରୁ କେମିତି ପ୍ରତିହତ କରିହୁଏ, ସେହି ପଦକ୍ଷେପକୁ ମଧ୍ୟ 35ଟି ରାଷ୍ଟ୍ର ସ୍ୱୀକୃତି ଦେଇସାରିଲେଣି। ଇଏ ତ ଗଲା ତାଇୱାନ କଥା। ଏବେ ଆଉ ଏକ ଦେଶ, ଯିଏ ଗୋଟିଏ ଝଟକାରେ ଚୀନକୁ କାଙ୍ଗାଳ କରିଦେବାର ଯୋଜନା ଆରମ୍ଭ କଲାଣି, ସେ ଆଉ କେହି ନୁହଁ, ଅତୀତର ମିତ୍ର ରାଷ୍ଟ୍ର, ଏବର ପରମ ଶତ୍ରୁ ଜାପାନ। ଏବେ ଚୀନରେ ଥିବା ନିଜ କମ୍ପାନୀମାନଙ୍କୁ ଚୀନ ଛାଡ଼ି ଜାପାନ କିମ୍ବା ଅନ୍ୟ ଦେଶକୁ ଉଠିଯିବା ପାଇଁ ନିର୍ଦ୍ଦେଶ ଦେଇଛି। ଆମେ ସମସ୍ତେ ଜାଣିଛେ ଜାପାନର କେତେ ବଡ଼ ବଡ଼ କମ୍ପାନୀ ଅଛି। ସୋନି, ମିତ୍ସୁବିଶି, ଟୟୋଟା, ହୋଣ୍ଡା, ହିଟାଚି ଭଳି ବଡ଼ ବଡ଼ କମ୍ପାନୀ ଗୁଡ଼ିକୁ ଏବେ ଚୀନ ଛାଡ଼ି ଚାଲିଯିବାକୁ ଜାପାନ କହିଛି। ସେମାନେ ହୁଏତ ଜାପାନ ଫେରିବେ, ନଚେତ୍ ଭାରତ, ବ୍ରାଜିଲ କିମ୍ବା ଆମେରିକା ଭଳି ରାଷ୍ଟ୍ରରେ ନିଜର କାରବାର ଆରମ୍ଭ କରିବେ। ଏଥିପାଇଁ 2.2 ଅରବ ଡଲାର ମଧ୍ୟ ଆର୍ଥିକ ସାହାଯ୍ୟ ଘୋଷଣା କରିଛି ଜାପାନ। ଚୀନରେ ଏହି କରୋନା ପାଇଁ କଳକାରଖାନା ଠପ୍ ହୋଇଯାଇଥିଲା ଏବଂ ସମୟ ମୁତାବକ ଜାପାନକୁ ଆବଶ୍ୟକୀୟ ଉତ୍ପାଦନ ମିଳିପାରୁନଥିବାରୁ ଜାପାନ ଏଭଳି ପଦକ୍ଷେପ ନେଇଛି ବୋଲି ଜଣାପଡ଼ିଛି। ଏହାଛଡ଼ା ଜାପାନର ଏ ପଦକ୍ଷେପ ଚୀନର ବ୍ୟାପାରରେ ଭୂମିକମ୍ପ ସୃଷ୍ଟି କରାଇ ଦେଇଛି। ଆଉ ଯଦି ଆମେରିକା ଜାପାନ ଭଳି କିଛି ପଦକ୍ଷେପ ଗ୍ରହଣ କରେ ବା ଏ ସମାନ ପନ୍ଥା ଧରେ, ତାହେଲେ ଚୀନ ଆଉ ଅନ୍ୟ ଦେଶ ଜୟ କରିବା ଦୂରେ ଥାଉ, ନିଜ ଦେଶରେ ହିଁ ଆଣ୍ଠେଇ ପଡ଼ିବ। ଜାପାନ ଓ ତାଇୱାନ ଏମିତି ସୁଚିନ୍ତିତ ପ୍ଲାନ୍ ଅଫ୍ ଆକ୍ସନ୍ କରିଛନ୍ତି, ଯାହା କେବଳ ଚୀନର ନିଦ ଉଡ଼େଇ ଦେଇ ଚାଲିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।